ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଲେଣି ତିନି ବିଧାୟକ। ଆଜି ଖରାବେଳେ ଖାଇବା ପାଇଁ ନବୀନ ଡାକିଥିଲେ ବି ତିନି ବିଧାୟକ ଆସିନଥିବା ସୂଚନା ମିଳିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ନବୀନଙ୍କ ମଧ୍ୟାହ୍ନ ଭୋଜନ ଆସରକୁ ଆସିନଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ନବୀନ ନିବାସକୁ ମଧ୍ୟ ବିଧାୟକମାନଙ୍କୁ ଡକାଯାଇଥିଲା। ହେଲେ ଦଳର 6 ବିଧାୟକ ସେଠାକୁ ଆସିନଥିଲେ। ସୌଭିକ, ନବକିଶୋର ଏବଂ ଚକ୍ରମଣିଙ୍କ ସହ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ଏବଂ ରାଉରକେଲା ବିଧାୟକ ଶାରଦା ନାୟକ ଆସିପାରିନଥିଲେ। ଅବଶ୍ୟ ବିଳମ୍ବିତ ସନ୍ଧ୍ୟାରେ ଶାରଦା ନାୟକ ଆସି ପହଞ୍ଚିଥିଲେ ବି ସେତେବେଳକୁ ନବୀନ ନିବାସ ପ୍ରଶିକ୍ଷଣ କାର୍ଯ୍ୟ ସରିଯାଇଥିଲା। ଗତକାଲି ଭଳି ଆଜି ବି ସମସ୍ତ ବିଧାୟକଙ୍କୁ ଡକାଯାଇଥିଲା। ରାଜ୍ୟସଭା ନିର୍ବାଚନରେ କିଭଳି ଭୋଟ ଦେବେ ତାକୁ ନେଇ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ପ୍ରଶିକ୍ଷଣ ଦିଆଯାଇଥିଲା। ସେଠାକୁ ଅନ୍ୟ ସମସ୍ତଙ୍କ ସହ ଶାରଦା ନାୟକ ଏବଂ ମନୋହର ରାନ୍ଧାରୀ ପହଞ୍ଚିଥିଲେ ବି ସୌଭିକ, ନବ, ଚକ୍ରମଣି ଏବଂ ସୁଦର୍ଶନ କିନ୍ତୁ ପହଞ୍ଚି ନଥିଲେ। ପ୍ରଶିକ୍ଷଣ ପରେ ନବୀନ ସମସ୍ତଙ୍କ ସହ ମଧ୍ୟାହ୍ନ ଭୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଅନୁସାର ସବୁ ବିଧାୟକଙ୍କୁ ଖବର କରାଯାଇଥିଲା। ସମସ୍ତେ ଆସିଥିଲେ ବି ସୌଭିକ, ଚକ୍ରମଣି, ନବଙ୍କ ଦେଖା ଦର୍ଶନ ମିଳିନଥିଲା। ବାପା ପ୍ରଭାତ ବିଶ୍ୱାଳଙ୍କୁ ଅପମାନିତ କରି ବହିଷ୍କାର କରାଯାଇଥିବାରୁ ସେହି ରାଗରେ ସୌଭିକ ଆସିନଥିବା ଜଣାପଡୁଥିଲେ ବି ଅନ୍ୟ ତିନି ଜଣ କାହିଁକି ଆସିଲେନି ତାହା ସ୍ପଷ୍ଟ ହୋଇପାରିନଥିଲା। ଦିନ ଥିଲା ନବୀନଙ୍କ ନିର୍ଦ୍ଦେଶ ବିନା ବିଜେଡି ପତ୍ର ହଲୁନଥିଲା। ଏବେ ସେହି ନବୀନ ଡାକିଲେ ବି ଦଳୀୟ ବିଧାୟକମାନେ ଆସୁନଥିବାରୁ ଆଉ ନବୀନଙ୍କ ସେ ଚମକ ନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।